You can see the temple from here. The temple is clearly visible and ବଢ଼ିଆ ହେଇଛି ରେ ଭାଇ। ତ ଏଇ ମନ୍ଦିର ଗୁଡ଼ା ପରେ ହେଇଛି, ବଟ୍ ଇଏ ହେଲା ପ୍ରମୁଖ ରାମ ମନ୍ଦିର। ସେଇ ଜାଗାରେ ଭୋଜି ଭାତ ହେବା ପାଇଁ କାମ ଚାଲିଛି, ଦେଖନ୍ତୁ। ସେ କାମଟା ଏବେ ବି କଣ୍ଟିନ୍ୟୁ ହେଉଛି। ସେଇ ଜାଗାରେ ଆପଣମାନଙ୍କର ପିକନିକ୍ ପାଇଁ ସ୍ପେସ୍ ହେବ, ଡେଭଲପ୍ ହେବ। ସୁନ୍ଦର ମୂର୍ତ୍ତି।
ମୁଁ ଚନ୍ଦନ ମାରିବି ଇଆଡ଼େ ତାଙ୍କୁ ପାଦୁକ ଫାଦୁକ ଦେବି ଗହଳିରେ ଆଉ ହେଲେ ଅସୁବିଧା ହବ।
ଇଏ ଗୋଟେ ପୁରା ୟାର ଅଲଗା ପ୍ରକାର ଇକୋସିଷ୍ଟମ ଏଇ ଜାଗାରେ ଡେଭଲପ୍ ହେଇଗଲା ବନ୍ଧୁଗଣ। ସବ ଏଇଟା ହେଉଛି ପାହାଡ଼ର ପାଦଦେଶ, ରାମ ମନ୍ଦିର ଉପରେ ଅଛି। କିନ୍ତୁ ଏଇ ଜାଗାରୁ ଯେଉଁମାନେ ଉପରକୁ ଯିବାକୁ ସାହସ କରୁନାହାନ୍ତି, ସେମାନେ ଏପଟେ ଗାଡ଼ି ରଖିଦେଇକି ଯାଉଛନ୍ତି। ଯେଉଁମାନେ ଉପରକୁ ଯାଇପାରିବେ, ସେମାନେ ଉପରକୁ ଗାଡ଼ି ନେଇକି ଯାଉଛନ୍ତି। ବଟ୍ ଏଇ ଜାଗାରେ ସବୁ ପ୍ରକାର ଜିନିଷ ଧୀରେ ଧୀରେ ଆଭେଲେବଲ୍ ହେଇକି ପୁରା ଅଲଗା ପ୍ରକାର ଇକୋସିଷ୍ଟମ। ସେପଟେ କିଛି ଲୋକ ପିକନିକ୍ ବି କରୁଛନ୍ତି ସେପଟେ, ଏପଟେ ବି ପିକନିକ୍ କରିବା ପାଇଁ ବ୍ୟବସ୍ଥା ହେଇଯାଇଛି ସବୁଆଡ଼େ ପୁରା। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ପ୍ରମୁଖ ମନ୍ଦିର ଉପରକୁ। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସୋ ଭାଇ, ଆସିଯାଇଛି ଫାଇନାଲି ଆଜି ଆମେ ରାମ ମନ୍ଦିର ନିକଟକୁ ବୁଲିବା ପାଇଁ। କିଛି ଦିନ ତଳେ ମୁଁ ୟାର ଏରିଆଲ ସଟ୍ ଗୁଡ଼ା ପକେଇଥିଲି, ଡ୍ରୋନ୍ ସଟ୍ ଗୁଡ଼ା ପକେଇଥିଲି, ଆପଣମାନେ ଦେଖିଥିବେ। ବଟ୍ ଆସିବାର ସୌଭାଗ୍ୟ ମିଳିନଥିଲା ଯେବେ ଏଇଟା ଇନାଗୁରେଟ୍ ହେଇଥିଲା, କାହିଁକିନା ଆପଣ ଜାଣିଛନ୍ତି ମୁଁ ସେଇ ଟାଇମ୍ରେ ରାଞ୍ଚିରେ ଥିଲି। ସୋ ଏବେ ଆସିଯାଇଛି ଏ ଜାଗାକୁ ବୁଲିବାକୁ। ଆଉ ଭାଇ, ଏ ଜାଗାରେ ଗୋଟେ ଅଲଗା ପ୍ରକାର ୟାର ଇକୋସିଷ୍ଟମ୍ ତିଆରି ହେଇଗଲାଣି। ଆପଣ ଯୁଆଡ଼େ ଦେଖିବେ ଯେଉଁଭଳି ଗହଳି, ଆଣ୍ଡ ତଳ ଏରିଆରେ ଆମେ ଦେଖିକି ଆସିଲୁ, ସେଠି ପିକନିକ୍ ବି ଅଲଗା ପ୍ରକାର ନିର୍ଘାତିଆ ପିକନିକ୍ ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ ସେ ଜାଗାରେ। ସୋ ମୋ ବନ୍ଧୁ ବିଜି ଆଉ କ'ଣ ଟୁଲୁ, ତ ଆମେ ତିନି ଜଣ ଜାଗା ଆଜି ମିଶିକି ଆସିଛୁ ବୁଲିବା ପାଇଁ। ଆଜି ରାମ ମନ୍ଦିରରେ ରାମଙ୍କର ଦର୍ଶନଟା ନିହାତି କରିବା ଆଣ୍ଡ ଆପଣଙ୍କୁ ବୁଲେଇକି ଦେଖେଇବି ଡିଟେଲରେ ଆଜି ରାମ ମନ୍ଦିର। କେବଳ ସେଥିର ଡ୍ରୋନ୍ ସଟ୍ ଦେଖିଥିଲେ, ଆଜି ଡିଟେଲରେ ବୁଲିକି ଦେଖିବା। ପ୍ଲସ୍ ଦିଅଙ୍କର ବି ଆଜି ଦର୍ଶନ କରିବାକୁ ଚେଷ୍ଟା କରିବା। ଷ୍ଟିଲ୍ ଏ ଜାଗାରେ ବହୁତ ଗହଳି ଦେଖନ୍ତୁ, ଅଲଗା ପ୍ରକାର ଗହଳି ଏବଂ ଭେହିକିଲ୍ ପାର୍କିଂ ଗୁଡ଼ା ବି ଦେଖିବେ ଉପରେ। ଏଇଟା ପୁଣି ଉପର ଅବସ୍ଥା, ତଳେ ପୁଣି ଜାଗା ଅଛି, ତଳେ ପୁଣି ପିକନିକ୍ ହେଉଛି। ସୋ ଇକୋସିଷ୍ଟମଟା ଗୋଟେ ପୁରା ଅଲଗା ପ୍ରକାର ହେଇଯାଇଛି। ସୋ କାଳ ବିଳମ୍ବ ନ କରିକି ଚାଲନ୍ତୁ, let's go straight to business. Stay tuned. ଦେଖିପାରୁଥିବେ ମନ୍ଦିରଟା ଟିକେ ଆକ୍ଚୁଆଲି ଉପରେ କରାହେଇଛି। ମନ୍ଦିର ବେସ୍ଟା ଯୋଉ ଭୂଇଁ ବେସ୍ଠୁ ଉପରେ। ଆଣ୍ଡ ଏଇ ଜାଗାରୁ ଆପଣମାନେ ଏ ଏରିଆର ଗୋଟେ ଜବରଦସ୍ତ ଭ୍ୟୁ ବି ପାଇପାରିବେ। ମୁଁ ସିଷ୍ଟମାଟିକାଲି ଏ ମନ୍ଦିର ଆପଣଙ୍କ ପାଇଁ କଭର କରିଛି ଯେଉଁଦିନଠୁ ଷ୍ଟାର୍ଟ ହେଲା। ସୋ ଆରାଉଣ୍ଡ 4 ବର୍ଷ ଲାଗିଛି ଏ ମନ୍ଦିର କମ୍ପ୍ଲିଟ୍ ହେବା ପାଇଁ। ସେଇ ଜାଗାରେ ସେଇଟା ଦେଖିପାରୁଥିବେ ଆମର ଗୋଇସିଙ୍ଗା ମୁଣ୍ଡିଆ, ତା ଉପରେ ବି ଗୋଟେ ଏଇଭଳି ମନ୍ଦିର ହେବା ପାଇଁ ପ୍ରଚେଷ୍ଟା ଚାଲିଛି। ପ୍ଲସ୍ ଏଇ ଜାଗାରୁ ପୁରା ଆପଣ ଭ୍ୟୁଟା ପାଇପାରିବେ। ଆଣ୍ଡ ମୋ ଆଙ୍ଗୁଠି ସିଧା ସେଇ ଜାଗାରେ ଟି ବ୍ରିଜ୍। ଏତେ ଦୂରରୁ ଭିଡ଼ିବନି କାରଣ ଫଗି ଅଛି, କେତେ ଫଗି ଅଛି ଦେଖିପାରୁଥିବେ। ବଟ୍ ଇଏ ହେଲା ରାମ ମନ୍ଦିର। ବାহ, ନାଇଁ ବାহ, ଇଏ ପୁରା ଅଲଗା ପ୍ରକାର ଇକୋସିଷ୍ଟମ ଏଇ ଜାଗାରେ ପୁରା ଗୋଟେ କ୍ରିଏଟ୍ ହେଇଯାଇଛି। ଗହଳି ବର୍ତ୍ତମାନ ପୁରା ଛିନଛତ୍ର ଗହଳି ପୁରା, ଯୁଆଡ଼େ ଦେଖିବେ ଆପଣମାନେ। ପୂଜକ ସବୁ ରେଡ଼ି ବର୍ତ୍ତମାନ। ଆଣ୍ଡ ବହୁତ ତଡ଼ିତ ଗତିରେ କାମ ଏବେ ହେଇଛି, କାହିଁକିନା ଆମେ ଏଷ୍ଟିମେଟ୍ କରୁଥିଲୁ ଆହୁରି 6 ମାସ 8 ମାସ ମିନିମମ୍ ଲାଗିବା କଥା ଏ କମ୍ପ୍ଲିଟ୍ ହେବା ପାଇଁ, ବଟ୍ ତଡ଼ିତ ଗତିରେ ଆଉ କମ୍ପ୍ଲିଟ୍ କରାହେଇଛି। ଏ ଜାଗାରେ ଅଛନ୍ତି ଆଉ ଶିବ ଦେଖିପାରୁଥିବେ। ଏଇ ଜାଗାରେ ଆପଣଙ୍କର ହୋମ ଯଜ୍ଞଟା ଚାଲିଛି। I guess ହୋମ ଯଜ୍ଞ କମ୍ପ୍ଲିଟ୍ ହେଇଗଲାଣି। ଫ୍ଲୋରିଂ ବି ବଢ଼ିଆ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ପାର୍କିଂ ଟାଇଲ୍ ପଡ଼ିକି ଫ୍ଲୋରିଂ କାମଟା ବି ଜବରଦସ୍ତ। ଚାରିପଟେ ଚାରୋଟି ଦ୍ୱାର, ଦ୍ୱାରରୁ ବାହାରିଲା ମାନେ ଆପଣମାନେ ଦେଖିପାରିବେ ଭ୍ୟୁ। ହଁ, ଇଏ ବର୍ତ୍ତମାନ ହେଉଛି ଆମର ଯଜ୍ଞ କୁଣ୍ଡଟା।
ଏ ଜାଗାରେ କଣ୍ଟିନ୍ୟୁଅସଲି ଯଜ୍ଞ ଚାଲିଥିଲା, ବୋଧେ ପୂର୍ଣ୍ଣାହୁତି ହେଇଯାଇଛି। ଯେହେତୁ ଆମେ ନଥିଲେ, ଆଉ ଜାଣିବାର ପ୍ରଶ୍ନ ଉଠୁନି କେବେ ଷ୍ଟାର୍ଟ ହେଇଛି, କେବେ ଷ୍ଟାର୍ଟ ତ ହେଇଥିଲା ଜଣାଅଛି, ବଟ୍ କେବେ ସରିଛି। ଗହଳି ବାବା, ଦିନ ରାତି ମନ୍ଦିର ଖୋଲା ହଉଥିବ ବର୍ତ୍ତମାନ। ପାଣି ଫାଣି ବ୍ୟବସ୍ଥା ଉପରେ ବି ହେଇଯାଇଛି। ସେ ଜାଗାରେ ଟାଙ୍କି ଦେଖିପାରୁଥିବେ। ହନୁମାନ, ବଜରଙ୍ଗବଲି। ଏଇପଟକୁ ବି ଆପଣ କହିପାରିବେ ପ୍ରବେଶ ଦ୍ୱାର କି ଏଣ୍ଟ୍ରି କି ଏକ୍ଜିଟ୍, କିନ୍ତୁ ମୁଖ୍ୟ ପ୍ରବେଶ ଦ୍ୱାରଟା ହେଉଛି ଏଇଟା ଆକ୍ଚୁଆଲି। ସେପଟେ ଯେଉଁ ଆସିଲେ ମାଇଟ୍ ବି ସେଇଟା ନ ହେଇପାରେ। ଏଇପଟରେ ବ୍ୟୁଟିଫିକେସନ ୱାର୍କ ବି ଚାଲିଛି, ବର୍ତ୍ତମାନ ଯାଏଁ କାମ ଚାଲିଛି। ଏ ଜାଗା ପୁରା ସଫା ହେଇଗଲା ଭାଇ। ଗଛ ଫଛ ଗୋଟେ ଥିଲା ମତେ ବହୁତ ଏଇ ଜାଗାରେ, ଏକୁ ପୁରା ପଦା କରିଦିଆଗଲା। ହଁ, ଏଇଟା ହେଉଛି ଏହାର ପ୍ରମୁଖ ପ୍ରବେଶ ଦ୍ୱାର। ସିଡ଼ି ଗୁଡ଼ା ସବୁ ଏଇପଟେ ଅଛି। ବ୍ୟୁଟିଫିକେସନ ୱାର୍କ ଏବେ ବି ଚାଲିଛି ଏଇ ଜାଗାରେ, ଦେଖିପାରୁଥିବେ। ସେଇ ଜାଗାରେ ଭୋଜି ଭାତ ହେବା ପାଇଁ କାମ ଚାଲିଛି, ଦେଖନ୍ତୁ। ସେ କାମଟା ଏବେ ବି କଣ୍ଟିନ୍ୟୁ ହେଉଛି। ସେଇ ଜାଗାରେ ଆପଣମାନଙ୍କର ପିକନିକ୍ ଫିକନିକ୍ ପାଇଁ ସ୍ପେସ୍ ହେବ, ଡେଭଲପ୍ ହେବ। ପ୍ଲସ୍ ଏଇ ଜାଗାରେ ଦେଖୁଛନ୍ତି, ଇଏ ଯେଉଁ ଅଛନ୍ତି, ଇଏ ହେଉଛନ୍ତି ୟାଙ୍କର ଏଇ ଜାଗାର ପୁରୁଣା ଦେବୀ। ଇଏ ଆଗରୁ ଏଇ ଜାଗାରେ ଥିଲେ, ଦେଖିପାରୁଥିବେ। ଇଏ ଆଗରୁ ଏଇ ଜାଗାରେ ଥିଲେ, ୟାଙ୍କୁ ଇଏ ଏଠି ପୂଜା କରାହେଉଥିଲା। ତାପରେ ରାମ ମନ୍ଦିରର ପରିକଳ୍ପନା ପରେ ଆକ୍ଚୁଆଲି ହେଲା। ଆରେ ବାବା, ଏଇ ଗେଷ୍ଟ ହାଉସ୍ ଫେଷ୍ଟ ହାଉସ୍ ବି ହେଇଯାଉଛି। ଶୌଚାଳୟ ଫୌଚାଳୟ ହେଇକି ବଢ଼ିଆ ବ୍ୟବସ୍ଥା କରାହେଇଥିଲା ଏ ଜାଗାରେ। ଗେଷ୍ଟ ହାଉସ୍ ବି ହେଇଗଲା, ଶୌଚାଳୟ ହେଇଗଲା। ସେଇଟା ଫତେଗଡ଼ର ଫେମସ୍ କ୍ରିକେଟ ଫିଲ୍ଡଟା, ସାମ୍ନାରେ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ ସେ ଜାଗାରେ। ଇଏ ପୁରା ଇକୋସିଷ୍ଟମ ଗୋଟେ ଅଲଗା ପ୍ରକାରର ଭାଇ। ସୋ ବନ୍ଧୁଗଣ, ମୁଁ ଯେମିତି ଦେଖେଇଲି ଯୋଉ ଦେବୀ, ଏ ଦେବୀ ଏଠି ଆଗରୁ ଥିଲେ ଆଣ୍ଡ ଏ ପାହାଡ଼ର ନାଁଟା ବି ଅଲଗା ପ୍ରକାର ଥିଲା, ବଟ୍ ପରେ ଏ ପାହାଡ଼ର ନାଁଟାକୁ ବଦଳେଇକିନା ଶ୍ରୀରାମ ପାହାଡ଼ ବୋଲି କରିଦିଆଗଲା। ଏବେ ପୁଣି ଥରେ କ'ଣ ବୋଧେ ନାମ ଚେଞ୍ଜ ହେଇଯାଇଛି ନା କ'ଣ, ମୁଁ ଆଉ ଶୁଣିନି, ବଟ୍ ଲାଟେଷ୍ଟ ମୁଁ ଯେତିକି ଶୁଣିଥିଲି, ଏ ପାହାଡ଼ର ନାଁ ଦିଆଯାଇଥିଲା ଶ୍ରୀରାମ ପାହାଡ଼। ଏବଂ ଦୀର୍ଘ 4 ବର୍ଷ ହେଲା ଏ ମନ୍ଦିରଟାକୁ ଆମେ କଭର କରୁଛେ, ଯେବେଠୁ ଏ ମନ୍ଦିର ଷ୍ଟାର୍ଟ ହେଲା। ଘରଠୁ ପାଖ ଆମର, ତେଣୁ 2018-19ରୁ ଏ ମନ୍ଦିର ଷ୍ଟାର୍ଟ ହେଇକି 4 ବର୍ଷ ଏହାକୁ ଲାଗିଛି, 4 ବର୍ଷ 5 ବର୍ଷ ଲାଗିଛି ଏଇ ଜାଗାରେ ପହଞ୍ଚିବା ପାଇଁ ଏବଂ କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ଆକୁରେଟ୍ ହିସାବ ଆମେ ଦେଇପାରିବାନି, ଯିଏ କରିଛନ୍ତି ବେଣୁବାବୁ ସେଇ ମହାଶୟ ଦେଇପାରିବେ, ବଟ୍ ଗୋଟେ ସୁଚିନ୍ତିତ ପରିକଳ୍ପନା। କେବଳ ଗୋଟାଏ ଜିନିଷ ଆମେ ଆଗରୁ କହିଥିଲେ ଯେ ମନ୍ଦିର କାଟିକି ଏ ଜିନିଷ କରିବା ପାଇଁ ଟିକେ ଆମକୁ ସେଇ ଜିନିଷଟା ଭଲ ଲାଗେନି, ନତୁବା ଏଭଳି ମନ୍ଦିର ଆମ ଏରିଆରେ ଆମ ପାଇଁ ଇଏ ତ ଗର୍ବର ବିଷୟ। ଷ୍ଟେଟ୍। ତ ବନ୍ଧୁଗଣ, ଇଏ ହେଉଛି କାହା ମନ୍ଦିର ଆଜ୍ଞା, ଭିତରକୁ ଗଲେ ହିଁ ଜଣା ପଡ଼ିବ, କିନ୍ତୁ ବଢ଼ିଆ କଲରଫୁଲ ହେଇଛି। ଆରେ ହେ, ଏଇଟା ପହଡ଼ ପଡ଼ିଯାଇଛି। ଖୋଲୁ ଖୋଲୁ, ଯାଇ ଖୋଲୁ, କାହା ମନ୍ଦିର ଦେଖିବା ଟିକେ। ଆବେ ଖୋଲୁନୁ ଇଏଟା, ଏଇଟା ଖୋଲି ହବ ମ ଗେଟ୍ଟା ଖାଲି କିଏ ଦେଖିବା।
ନାଇଁ ନାଇଁ।
ଆବେ ଖୋଲେ।
ଏ ନା ନା।
ଭୟ କରୁଛୁ? ସୂର୍ଯ୍ୟ। ସୋ ଏ ମନ୍ଦିରଟି ପହଡ଼ ପଡ଼ିଯାଇଛି, ସୂର୍ଯ୍ୟ ଦେବଙ୍କ ମନ୍ଦିର ହେଇପାରେ। ଏ ମନ୍ଦିରଟି ଏ ବି ଦୂରରୁ ପହଡ଼ ପଡ଼ିଯାଇଛି, ଇଏ ଜଣା ନାହିଁ କାହା ମନ୍ଦିର। ଇଏ ହେଲା ଆମର ପ୍ରମୁଖ ମନ୍ଦିର, ବଉଳା ପଥରରେ ତିଆରି ହେଇଛି। ସେ ମନ୍ଦିର ଉପରେ ଆମେ ସେଇ ଯାଏଁ ଚଢ଼ିଥିଲୁ ବନ୍ଧୁଗଣ, ମୋର ପୂର୍ବ ବ୍ଲଗରେ ଆମେ ସେଇ ଯାଏଁ ଚଢ଼ିଥିଲୁ ଏ ମନ୍ଦିର ଉପରେ। ଯାହା ହଉ, ଇଏ ଆଉ ଗୋଟିଏ ପ୍ରବେଶ ଦ୍ୱାର, ଇଏ ବି ପହଡ଼ ପଡ଼ିଯାଇଛି। ଇଏ କାହାର କେଜାଣି, ସେଟା ପାର୍ଶ୍ୱ ଦେବାଦେବୀ ଆଉ ଯିଏ ଥିବେ। ବାह, ବ୍ୟୁଟିଫୁଲ। ଆଚ୍ଛା, ସବୁ ଲୋକ ଏଇ ଜାଗାରେ ଜଗିଛନ୍ତି, ଯେହେତୁ ପ୍ରମୁଖ ମନ୍ଦିର ବନ୍ଦ ଅଛି ବର୍ତ୍ତମାନ, ପହଡ଼ ପଡ଼ିଯାଇଛି, ତେଣୁ ସମସ୍ତେ ଜଗିଛନ୍ତି ବର୍ତ୍ତମାନ ଦେଖିବା ପାଇଁ। ତ ବନ୍ଧୁଗଣ, ଏ ମନ୍ଦିରର ନିର୍ମାଣଟା ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ହେଇଛି। 4 ବର୍ଷ 5 ବର୍ଷ ୟାକୁ ନିଆଯାଇଛି ୟାକୁ ନିର୍ମାଣ କରିବା ପାଇଁ। ଏଇଗୁଡ଼ା ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେ ଟାଇମ୍ରେ ଆମେ ଆସିକି ଦେଖିଥିଲେ। ବଉଳା ପଥର ବୋଧେ ଇଏ, ସେ ପଥରରେ ୟାକୁ ନିର୍ମାଣ କରାଯାଇଛି। ଏସବୁ ମୂର୍ତ୍ତି ଗୁଡ଼ା କିଛି ଏଇ ଜାଗାରେ ତିଆରି ହେଇଛି, କିଛି ବାହାରୁ ଆସିଛି। ଏଇ ଜାଗାରେ ତିଆରି ହେଉଥିଲା ବେଳେ ବି ଆମେ ଥିଲେ। କିଛି ବାହାରୁ ଆସିଛି, କିଛି ଏଇ ଜାଗାରେ ତିଆରି ହେଇଛି। ସୋ ଆଶା ଏ ମନ୍ଦିର ବହୁତ ଦିନ ଯାଏଁ ଲାଷ୍ଟିଂ କରିବ। ଏଇ ଜାଗାରେ ଆପଣଙ୍କର ରହିଲେ। କୋଉ ଅବତାର ମୁଁ ଭୁଲି ଯାଉଛି, ନରସିଂହ ଅବତାର, ନରସିଂହ ଅବତାର ନୁହଁ ମ, ଆଚ୍ଛା ବାମନ ଅବତାର, ଭୁଲି ଯାଉଛି ମଣିଷ ସବୁ ଆଜିକାଲି। ପ୍ଲସ୍ ଆଜ୍ ୟୁଜୁଆଲ୍ ଚତୁଃପାର୍ଶ୍ୱରେ ମୂର୍ତ୍ତି ଗୁଡ଼ା ଆଣିକି ରଖା ହେଇଛି, ଖୋଦେଇ ହେଇକି କିଛି ଏଇ ଜାଗାରେ ହେଇଛି। ଏଇ ଯୋଉ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଖୋଦେଇ ହେଇକି ଏଇ ଜାଗାରେ ହେଇଛି। ଏଇଗୁଡ଼ା ସବୁ ଏଇ ଜାଗାରେ ତିଆରି କରାହେଇଛି, ବଟ୍ ସେ ଉପର ମୂର୍ତ୍ତି ଗୁଡ଼ା ସେଗୁଡ଼ା ସବୁ ବାହାରୁ ଅଣା ହେଇଛି, ସେଇ ଉପର ଗୁଡ଼ା। ତ ଏଇଭଳି କିଛି ଏ ମନ୍ଦିରର ରୂପରେଖ। ଆଉ ଆମର ଇଏ ପୁରା କଳିଙ୍ଗା ଷ୍ଟାଇଲ ଆର୍କିଟେକ୍ଚର। ଜଗମୋହନ ଗର୍ଭଗୃହ ପୁରା କଳିଙ୍ଗ ଶୈଳୀରେ ସ୍ଥପତି। ଚକ୍ରଟା ବି ଉପରେ ଯୋଉ ଅଛି, ସେ ପୁରା ସୁଦର୍ଶନ ଭଳିଆ ହେଇଛି। ବହୁତ ବଢିଆ, ବ୍ୟୁଟିଫୁଲ। ଇଏ ହେଲା ମନ୍ଦିରର ପ୍ରବେଶ ଦ୍ୱାର। ପହଡ଼ ପଡ଼ିଛି, ମନ୍ଦିର ସେଥିଲାଗି ବନ୍ଦ ଅଛି। ସୋ ଏଇ ସିଂହ ଗୁଡ଼ା ସେଇ ଟାଇମରେ ଏଇଠି ତିଆରି ହେଇଥିଲା। ବହୁତ ଲୋକ ଏଇ ଜାଗାରେ ଜଗିକି ବସିଛନ୍ତି ଦର୍ଶନ କରିବା ପାଇଁ। ଉଠିଲେ ଛାଇ ବି ହଉଛି ଭଲ। ଲୋକ ଏପଟେ ବସିକି ଅପେକ୍ଷାରତ, କେତେବେଳେ ଖୋଲିଲେ ସେମାନେ ଦର୍ଶନ କରିବେ ରାମଙ୍କର। ଏ ହେଲା ଚତୁଃପାର୍ଶ୍ୱର କାରୁକାର୍ଯ୍ୟ ଆଉ କଳାକୃତି। ୱାଓ। ସୋ କାଲି ଏପଟେ ମନ୍ଦିରଟା ବନ୍ଦ ଥିଲା, ତେଣୁ ଦେଖିପାରିନଥିଲେ ଏକ୍ଜାକ୍ଟଲି ଗଣେଶ ଅଛନ୍ତି ଏଠି। ଆଜି ପୁଣି ଥରେ ଆସିছে ଏ ଜାଗାକୁ।
ଘଣ୍ଟି ଘଣ୍ଟି ଘଣ୍ଟି। ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ।
ସୁନ୍ଦର ମୂର୍ତ୍ତି।
ଆଉ ମୁଁ ଚନ୍ଦନ ମାରିବି, ଇଆଡ଼େ ତାଙ୍କୁ ପାଦୁକ ଫାଦୁକ ଦେବି, ଗହଳିରେ ଯାଉଛି, ହେଲେ ପଶିଲେ ହବ।
ଶଳା କି ଗହଳି ଦେଖିପାରୁଛନ୍ତି ନା? ରବିବାରଟା ଆଜି, ତେଣୁ ଅସମ୍ଭବ ଗହଳି। ମନ୍ଦିର ଖୋଲା ଅଛି, ଅସମ୍ଭବ ଗହଳି ଏଇ ଜାଗାରେ। ଦୀପ ଜଳା ହଉଛି। ବାह, ଚଲୋ, ସବୁ ହାତ ଟେକିକି ଫଟୋ ମାରି ପକେଇବେ ଏଠି। ଆଉ ବାବା ବାବା,